ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଜମ୍ମୁ କାଶ୍ମୀର ପୁଲୱାମାଠାରେ ଭାରତୀୟ ଯବାନଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ଓଡ଼ିଶା ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଥିବା ବେଳେ ବିଷମକଟକଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦୋକାନ ବଜାରଠାରୁ ଆରମ୍ଭ କରି ମେଡିକାଲ ଷ୍ଟୋର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସାରା ଭାରତରେ ଶହୀଦ ଯବାନଙ୍କ ପାଇଁ ଶୋକର ଛାୟା ଖେଳିଯାଇଥିବା ବେଳେ ବିଷମକଟକଠାରେ ମଧ୍ୟ ବିଭିନ୍ନ ସଂଗଠନମାନଙ୍କ ତରଫରୁ 3 ଦିନ ଧରି ଶୋକର ଛାୟା ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଭାରତ ସରକାର ପାକିସ୍ତାନକୁ ଉଚିତ ଜବାବ ଦେବ ବୋଲି, ଶହୀଦଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ସହରବାସୀ ମତ ପ୍ରକାଶ କରିଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, JHP TV.